ଫୁଟବଲ ମହାକୁମ୍ଭ। ରାଜାଇଟି ସ୍କୁଲ ଫୁଟବଲ ପଡ଼ିଆରେ ତା 25/10/2023ରେ ଫୁଟବଲ ମହାକୁମ୍ଭ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ମହାକୁମ୍ଭ ପ୍ରତିଯୋଗିତାରେ 70ଟି ଦଳ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସେକ୍ରେଟାରୀ ଛବି ସାଗର, ଅର୍ଗାନାଇଜର ଅନୁସାରେ ରାଜା ଖଡ଼ିଆଳ ଆମେଲ ଅଧିରାଜ ପାଣିଗ୍ରାହୀଙ୍କ ସାହାଯ୍ୟରେ ପ୍ରଥମ ଥର ରାଜା ଖଡ଼ିଆଳରେ ଫୁଟବଲ ମହାକୁମ୍ଭ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଛବି ସାଗର ସେକ୍ରେଟାରୀଙ୍କ କହିବା ଅନୁସାରେ 70 ଗ୍ରାମାଞ୍ଚଳର ଫୁଟବଲ ଖେଳାଳିଙ୍କୁ ନିମନ୍ତ୍ରଣ କରିଥିଲେ ଓ ଦୁଇଟି ରାଜା ଖଡ଼ିଆଳ ଏନ୍ଏସି ଦଳ ଭାଗ ନେଇଥିଲେ। ଖଡ଼ିଆଳ ଆମେଲ ଅଧିରାଜ ପାଣିଗ୍ରାହୀ 70ଟି ଫୁଟବଲ ଟିମ୍କୁ ଜର୍ସି ଓ ଜୋତା ପ୍ରଦାନ କରିଥିଲେ। ଏଠାକାର ଖେଳାଳିଙ୍କୁ କୋଚିଂ ଦିଆଯିବ ଓ ଆଗାମୀ ଦିନରେ ଏହି ଖେଳାଳି ଇଣ୍ଡିଆ ଟିମ୍ରେ ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ଆଜି ଆମର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଦ୍ୱାରା ଯେଉଁ ଏ ମହାକୁମ୍ଭଟା ଆରମ୍ଭ ହେଇଛି, ପ୍ରତ୍ୟେକ 70ଟି ଜିପିକୁ ନେଇକରି, 70ଟି ଜିପିରୁ ଆଜି କ୍ୱାର୍ଟର ଫାଇନାଲ୍ ଚାଲିଛି। ପ୍ରଥମ ମ୍ୟାଚ୍ ଥିଲା କରଙ୍ଗାମାଲ ଭର୍ସେସ୍ ଖରିଆର ବ୍ଲୁ। ବର୍ତ୍ତମାନ ପରସରା ଆଉ ରାନୀମୁଣ୍ଡା ଚାଲିଛି। ଆଉ 3 ନମ୍ବର ମ୍ୟାଚ୍ଟା ଆରମ୍ଭ ହେବ କିଛି ସମୟ ପରେ। ସେଇଟା ହେଉଛି କ'ଣ ସେଇଟା, ଭୋଜପୁର ଭର୍ସେସ୍ ଚଟିଆଗୁଡ଼ା। ଏଇଟା ହେଉଛି କ୍ୱାର୍ଟର ଫାଇନାଲ୍ ତିନିଟା ମ୍ୟାଚ୍। ଆଉ କାଲି ସେମିଫାଇନାଲ୍ ଖେଳାଯିବ।
10/10/2023ରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଫରସରା ଓ ଖଇରା ମଧ୍ୟରେ ହୋଇଥିଲା ଓ ଫରସରା ଟିମ୍ ବିଜୟ ହୋଇଥିଲେ। ଏଠାକାର ଲୋକଙ୍କୁ ଦେଖିବାକୁ ମିଳିଥିଲା। ଫୁଟବଲ ପ୍ରତିଯୋଗିତା ପ୍ରଥମ ଥର ପାଇଁ ହୋଇଥିବାରୁ ଲୋକେ ବେଶ୍ ଖୁସି ଅନୁଭବ କରିଥିଲେ ଏବଂ ଉପଭୋଗ ମଧ୍ୟ କରିଥିଲେ। ଛବିସାଗର ସେକ୍ରେଟାରୀଙ୍କ କହିବା ଅନୁସାରେ ଆଗାମୀ ସବୁ ବର୍ଷ ଫୁଟବଲ ମହାକୁମ୍ଭ ଆରମ୍ଭ ହେବ। ଏହି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ରାଜା ଖଡ଼ିଆଳ ଆମେଲ ଅଧିରାଜ ପାଣିଗ୍ରାହୀ ଓ ଅନେକ ଲୋକ ତାଙ୍କ ଦଳର ଉପସ୍ଥିତ ଥିଲେ। ହେମନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।